ତାଲାବନ୍ଦକୁ ଅଢ଼େଇ ମାସରୁ ଅଧିକ ସମୟ ବିତିଥିବା ବେଳେ ବର୍ତ୍ତମାନ ବି ଅନେକ ପ୍ରବାସୀ ଘରକୁ ଫେରିପାରିନାହାନ୍ତି ଏବଂ ଫସି ରହିଛନ୍ତି। ଏହାରି ଭିତରେ ପ୍ରବାସୀ ଶ୍ରମିକଙ୍କୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। 15 ଦିନ ଭିତରେ ପ୍ରବାସୀଙ୍କୁ ନିଜ ନିଜ ଘରକୁ ପଠାଇବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରବାସୀଙ୍କ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରିବା ସହ ପ୍ରବାସୀଙ୍କୁ ଜୀବିକା ଓ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏପର୍ଯ୍ୟନ୍ତ 1 କୋଟି ପ୍ରବାସୀଙ୍କୁ ଘରକୁ ପଠାଇ ଦିଆଯାଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ତଥ୍ୟ ରଖିଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା। ସଡ଼କ ପଥରେ 41 ଲକ୍ଷ ଓ ଟ୍ରେନ୍ ଯୋଗେ 57 ଲକ୍ଷ ପ୍ରବାସୀଙ୍କୁ ନିଜ ନିଜ ଘରକୁ ପହଞ୍ଚାଇ ଦିଆଯାଇଛି। ସେପଟେ ଅଧିକାଂଶ ଟ୍ରେନ୍ ଉତ୍ତରପ୍ରଦେଶ ଓ ବିହାର ଯାଇଥିବା ସଲିସିଟର ଜେନେରାଲ ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି। ଏହାସହ ଏପର୍ଯ୍ୟନ୍ତ 4270ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରୁଛି। ତେବେ ରାଜ୍ୟ ସରକାରମାନଙ୍କ ସହ କେନ୍ଦ୍ର ଯୋଗାଯୋଗରେ ଅଛି ଓ କେବଳ ରାଜ୍ୟ ସରକାର ହିଁ ସ୍ପଷ୍ଟ କରିପାରିବେ ଯେ ବର୍ତ୍ତମାନ କେତେ ସଂଖ୍ୟକ ପ୍ରବାସୀ ଘରକୁ ଫେରିବା ପାଇଁ ଅଛନ୍ତି ଓ ଏଥିପାଇଁ କେତେ ଟ୍ରେନ୍ ଚଳାଚଳ କରିବାର ଆବଶ୍ୟକତା ରହିଛି। ତେବେ ଏଥିପାଇଁ ରାଜ୍ୟ ସରକାର ତାଲିକା ମଧ୍ୟ ପ୍ରସ୍ତୁତ କରିଥିବା ସୁପ୍ରିମକୋର୍ଟକୁ କହିଛନ୍ତି ସଲିସିଟର ଜେନେରାଲ। ସେପଟେ ଟ୍ରେନ୍ ଚଳାଚଳ ପାଇଁ ଯେଉଁ ରାଜ୍ୟ କେନ୍ଦ୍ରକୁ ଜଣାଇବେ, ଏହାର 24 ଘଣ୍ଟା ମଧ୍ୟରେ ଟ୍ରେନ୍ର ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଅବଗତ କରିଛନ୍ତି।